ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ କଲେ କ'ଣ ହୁଏ, ଚାଲନ୍ତୁ ଦେଖିବା। ଗୋଟେ ସେଣ୍ଟେନ୍ସ ନେବା, ଯେମିତିକି ତୁ ମୋତେ ଧୋକା ଦେଲୁ, ତୁ ମୋତେ ଧୋକା ଦେଲୁ। ତାକୁ ଆମେ ଡାଇରେକ୍ଟ ଟ୍ରାନ୍ସଲେସନ କରିବା ଯଦି କେମିତି ହବ? ଯେମିତିକି ତୁ ହେଲା ହି, ମୋତେ ହେଲା ମି, ଧୋକା ହେଲା ଚିଟିଂ, ରାଇଟ୍? ଦେଲୁ ହେଲା ଗିଭ୍, ଗିଭ୍ ର ପାଷ୍ଟ ଟେନ୍ସ ହଉଛି ଗେଭ୍। ତାହେଲେ କ'ଣ ତାର ସେଣ୍ଟେନ୍ସ ହବ? He gave me cheating. He gave me cheating. Is this correct? Is this correct? It is not correct. What is the correct sentence? Correct sentence ହେଲା he cheated me. He cheated me. Exactly ସେଇଟା ହିଁ ପ୍ରୋବ୍ଲେମ ହୁଏ। ଆମେ ଯେତେବେଳେ ଡାଇରେକ୍ଟ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ କରୁ, ଆମେ ଭାବୁ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେସନ କରିଦେଲେ ହେଇଯିବ। Not like that. What exactly is the formula for translating from Odia to English? ଆଜିର ଏଇ ସେସନରେ ସେଇ ସିକ୍ରେଟ ରିଭିଲ୍ କରିବା so that you speak English confidently without any error. ଜୟ ଜଗନ୍ନାଥ, ମୁଁ ଚିନ୍ମୟୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନେଟିଭ୍ ଇଂଲିଶରେ। ମୋର ମିଶନ ଏଇଆ ଯେ ମୁଁ ମ୍ୟାକ୍ସିମମ୍ ଓଡ଼ିଆ ଲୋକଙ୍କୁ ଇଂଲିଶ ଶିଖେଇବି so that they speak English fluently and with a global accent. So ଆଜିର ଏଇ ସେସନରେ ଆମେ ଦେଖିବା ଯେ ଆମର ଯେଉଁ ଟ୍ରାନ୍ସଲେସନ୍ କରୁଛେ, ଜେନେରାଲି ଆମର ଥଟ୍ ରହୁଛି ଯେ ଆମେ Odia to English direct translation କରିବା, but is that the process? No. What exactly is the word order? We need to understand that. What exactly the different rules and formulas in English? We need to understand that. ତା ପାଇଁ ବେଶୀ ଆମର ମୁଣ୍ଡ ଖେଳ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଆମେ ଟିକେ ଯଦି ଧ୍ୟାନ ଦେବା, ଗୋଟେ ଦୁଇଟା ଜିନିଷ ଯଦି ମନେ ରଖିବା, ଆମର ପ୍ରାକ୍ଟିସ୍ ଆଉ ଆମେ ସବୁବେଳେ ଚେଷ୍ଟା କରିବା ଠିକ୍ ସେ କହିବାକୁ, ଆଉ ଯଦି ଠିକ୍ ସେ ଆମେ କହିବା, ଆମେ ନିଶ୍ଚିତ ଭାବରେ କନଫିଡେଣ୍ଟଲି କହିବା। That is the purpose. ଯେତେବେଳେ ଆମେ କନଫିଡେଣ୍ଟଲି କହୁଛୁ, then only we can impress people. That's why we are speaking English, right? So without delay, let's begin. ତ ଆମର ଜେନେରାଲି ଆମେ ଭାବୁଛେ ଯେ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିଦେଲେ ଆମର ହେଇଯିବ, ବଟ୍ କିନ୍ତୁ ଇଂଲିଶରେ ଏକ୍ଜାକ୍ଟଲି ତାର ୱାର୍ଡ ଫର୍ମେସନଟା କ'ଣ, ଆମକୁ ସବୁ ଆଡ଼ୁ ଦେଖିକିରି ହିଁ ଆମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼େ। ଜେନେରାଲ ମିଷ୍ଟେକ୍ ଆମେ କେତେବେଳେ କରୁ? ଆମେ ଜେନେରାଲ ମିଷ୍ଟେକ୍ କରୁ ଯେତେବେଳେ ଆମେ ଭାବୁ ଯେ ଏକ୍ଜାକ୍ଟଲି ତାର ଟ୍ରାନ୍ସଲେସନ୍ ହେବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ତାର ଗୋଟେ କାର୍ ଅଛି, ତାର ଗୋଟେ କାର୍ ଅଛି, ଯୋଉଟାକି ଆମେ ଭାବୁଛେ ସେଇଟା ତ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ଆମେ କ'ଣ କହୁଛେ? He is having a car. Is that correct? It is not correct. He has a car. He has a car. କାହିଁକି ନା ହ୍ୟାଭ୍ ଗୋଟେ ଏମିତି ଭର୍ବ ଯୋଉଟାକି କେବେ ଆମେ ତାର ING ଫର୍ମ ନେବାନି, ING ଫର୍ମ ନେବାନି। ଏମିତି କିଛିଟା ଇମ୍ପର୍ଟାଣ୍ଟ ଭର୍ବସ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହା ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ୟୁଜ୍ କରୁ, କିନ୍ତୁ ତାର ING ଫର୍ମ ଆମେ ଭୁଲରେ ବି ୟୁଜ୍ କରିବା ଠିକ୍ ନୁହଁ। ସେଇ ୱାର୍ଡ଼ସ୍ ଗୁଡ଼ାକ କ'ଣ, ସେଇ ୱାର୍ଡ଼ସ୍ ଗୁଡ଼ାକ ଆଜି ଡିସ୍କସନ୍ କରିବା ଆଉ ତା related Odia to English translation କରିବା, ଯାହାଦ୍ୱାରା ଆପଣଙ୍କର ଯେଉଁ କନଫ୍ୟୁଜନ୍ ରହୁଛି ଯେ ଆମେ Odia to English direct translation କରିଦେଲେ ଠିକ୍ ହେବ, ସେଇଟା ଆପଣଙ୍କ ଦୂର ହେଇଯିବ। So let's start. ଦେଖନ୍ତୁ, କିଛିଟା ୱାର୍ଡ଼ସ୍, ଯେମିତିକି ସବୁଠୁ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ମୁଁ ସେୟାର କରୁଛି, so make it a note, ଆଉ ଆପଣ ତାକୁ ପୁରାପୁରି ତାକୁ ଭଲକି ଘୋଷି ଦେଇଥିବେ, ଯାହାଦ୍ୱାରା ଆପଣ କାହାଠୁ ଶୁଣିଲେ ମଧ୍ୟ ତାକୁ ଏକ୍ଜାକ୍ଟଲି ରିପିଟ୍ କରିବେନି। ନିଜେ ଜାଣିଛନ୍ତି, ନିଜର କନସେପ୍ଟ କ୍ଲିୟର ଅଛି, ମୁଁ ସେଇ ହିସାବରେ ମୁଁ ଆଗକୁ ବଢ଼ିବି। ମୁଁ ଏକ୍ଜାକ୍ଟଲି ସେମିତି ସେଣ୍ଟେନ୍ସ କହିବି, ଲୋକମାନେ ଯେତେ ବି ଭୁଲ କୁହନ୍ତୁ, ମୁଁ କରେକ୍ଟ ଇଂଲିଶ କହିବି। Alright, so what is the first word? Know. ନୋରୁ ଆମେ ନୋଇଂ କରିବାନି, ନୋ। ତାପରେ ଅଛି understand, right? Understand, 1, 2, okay. Next ହଉଛି ବିଲିଭ୍, ନେକ୍ସଟ ହଉଛି ଲାଇକ୍, ତାପରେ ଆସୁଛି ଅଗ୍ରି, ତାପରେ ଆସୁଛି ନିଡ୍, ତାପରେ ଆସୁଛି ରିମେମ୍ବର, ତାପରେ ଆସୁଛି ହ୍ୟାଭ୍, ଯୋଉଟା ଡିସ୍କସନ୍ ଆମେ କରିସାରିଛେ, ତାପରେ ଆସୁଛି ବିଲଙ୍ଗ, ୟେସ୍। ତାପରେ 10 ଅଛି ୱାଣ୍ଟ, ରାଇଟ୍? ଏଇ ପର୍ଟିକୁଲାର ୱାର୍ଡ ଗୁଡ଼ିକ ଆମେ ଡେ ଟୁ ଡେ ଲାଇଫରେ ବହୁତ ୟୁଜ୍ କରୁ, କିନ୍ତୁ ଆମେ ଭୁଲରେ ତାର ING ଫର୍ମଟା ୟୁଜ୍ କରୁ, ଯୋଉଟାକି ଟୋଟାଲି ରଙ୍ଗ। ଆଉ କେଉଁ ଭଳି ଭାବରେ ଆମେ ମିଷ୍ଟେକ୍ କରୁ, ସେଇଟା ଆମେ ଏବେ ବର୍ତ୍ତମାନ ଆମ ଡେ ଟୁ ଡେ ଲାଇଫ୍ର କିଛିଟା ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସେସ୍ର ଟ୍ରାନ୍ସଲେସନ୍ କଲେ ପୁରାପୁରି କ୍ଲିୟର ହେଇଯିବ। Let's have quickly review this words. First ହେଉଛି ନୋ, ନେକ୍ସଟ ହେଉଛି understand, believe, like, agree, need, remember, have, belong and want. Please repeat after me. First word is, ଆମକୁ ଏଇଟା ମନେ ରଖିବାକୁ ପଡ଼ିବ, କାହିଁକି ନା ଯେତେବେଳେ ଆମେ ମନେ ରଖୁ, ଆମେ ସେତେବେଳେ ହିଁ କନଫିଡେଣ୍ଟଲି କହିପାରୁ ଯେ ନାଇଁ, ଏଇଟା ଆକ୍ଚୁଆଲି ତାର ରାଇଟ୍, ତାର ୟୁସେଜ୍ ନୁହଁ। ସେତେବେଳେ ଆମେ ନିଜ ଉପରେ ବିଲିଭ୍ କରୁ। ତେଣୁ ଆମକୁ ଏଇ ୱାର୍ଡସ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ। So repeat after me. First is know, understand, believe, like, agree, need, remember, have, belong and want. ବହୁତ ସାରା ୱାର୍ଡ ଅଛି। ଆପଣ ଯଦି ଦେଖିବେ ନେଟ୍ରେ, ଆପଣ କେଉଁ କେଉଁ ପର୍ଟିକୁଲାର ଭର୍ବସର ING form ଆସିବନି, ବହୁତ ସାରା ୱାର୍ଡସ୍ ଅଛି। ଆପଣ ଯେତିକି ବି ୱାର୍ଡ ଜାଣିଛନ୍ତି, ତାର ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ଏଇଗୁଡ଼ାକ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହା ଆମେ ଡେ ଟୁ ଡେ କନଭରସେସନ୍ ବହୁତ ୟୁଜ୍ କରୁ, right? So if you have made a note of it, so let's quickly go to the translation exercises. ଆଉ ଆମେ ଦେଖିବା, ଆମର ପୁରା କନସେପ୍ଟ କ୍ଲିୟର କରିବା ଯେ ଆମର ING form ନେଇକି କୋଉ ଭଳି ଭାବରେ ଆମେ କେତେ ବଡ଼ ଭୁଲ କରୁଛୁ। ଜେନେରାଲି ଏଇ ଭୁଲ ଗୁଡ଼ାକ ଯଦି କରୁଛୁ ନା ଆମେ, ଆମକୁ ଲାଗୁଛି ଯେ it's okay, it's manageable, people can understand, right? So what is the difference? ଆମେ ଯାହା ହେଲେ ବି ଲୋକ ତ ବୁଝିଲେ ନା। So that is never the concept. That is never the concept. କାହିଁକି ନା ଆମର ଇଂଲିଶ କହିବାର ଉଦ୍ଦେଶ୍ୟ ନୁହଁ କି ଆମେ କଥାଟାକୁ ମ୍ୟାନେଜ କରିଦେବା। ଆମର ଇଂଲିଶ କହିବାର ଗୋଟେ ପର୍ଟିକୁଲାର ଆମର ଉଦ୍ଦେଶ୍ୟ ଅଛି, ଆମର ଗୋଟେ ଗୋଲ୍ ଅଛି। ଆଉ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣ କ'ଣ ସେମିତି ହେଲେ ହେଇଯିବ? କେବେ ବି ନୁହଁ। You have to stand confident to your grounds. ଯେତେବେଳେ ଆପଣଙ୍କ ରୁଟ୍ ଗୁଡ଼ାକ ଷ୍ଟ୍ରଙ୍ଗ ଥିବ, ତେବେ ହିଁ ଆପଣ ବହୁତ ଭଲ କି କନଫିଡେଣ୍ଟଲି ସବୁ ଜିନିଷ କହିପାରିବେ। ସୋ ସେଇଆ ହିଁ ଆମର ଉଦ୍ଦେଶ୍ୟ ଯେ ଆପଣ ଆଗକୁ ବି ସେମିତି କନଫିଡେଣ୍ଟଲି ସେଣ୍ଟେନ୍ସେସ୍ କରନ୍ତୁ with a clear and correct concept. So let's start. ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଯେ ମୁଁ ତୁମକୁ ଭଲ ଭାବେ ଜାଣିଛି। ମୁଁ ତୁମକୁ ଭଲ ଭାବେ ଜାଣିଛି, ରାଇଟ୍? ମୁଁ ତୁମକୁ ଭଲ ଭାବେ ଜାଣିଛି। ତାହେଲେ ଏଥିରେ ଆମ ଭର୍ବ କ'ଣ ରହିଲା? ମେନ୍ ଭର୍ବ କ'ଣ ରହିଲା? ଜାଣିଛି, ନୋ। ତାହେଲେ ଆମେ ଜେନେରାଲି କ'ଣ ଆମେ ମିଷ୍ଟେକ୍ କରୁଛୁ? I am knowing you properly. ଏଇଟା ଆମେ ଜେନେରାଲି କରିବା କି? ଆରେ, ଏଇଟା ଠିକ୍ କି? I am knowing you properly. ହଁ, ଏଇଟା ତ କଣ୍ଟିନ୍ୟୁଅସ୍ ଫର୍ମରେ ମୁଁ କହୁଛି, ମୁଁ ତ ଜାଣିଛି କହୁଛି ନା, ସେଇଥିଲାଗି ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲାଗିବ। No, it's a very simple translation. This is wrong. I know you well. ମୁଁ ତୁମକୁ ଭଲ ଭାବେ ଜାଣିଛି। I know you well, right? ଯୋଉଟାକି ଇଂଲିଶରେ ଆମେ କୋଉ ଭଳି ଭାବେ ଠିକ୍ ସେ ସେଣ୍ଟେନ୍ସ କରୁଛେ, କରେକ୍ଟ? ଆମକୁ ପ୍ରପରଲି କହିଲେ there is nothing wrong, but from English point of view, what exactly is the form? That is this one, I know you well. Got it? Okay, let's go to the next one. ଏମିତି ବହୁତ ସାରା ସେଣ୍ଟେନ୍ସେସ୍ ଆମେ ଡେ ଟୁ ଡେ ଲାଇଫରେ ବହୁତ ମିଷ୍ଟେକ୍ କରୁ। ଆଉ ଯେଉଁମାନେ ବି କୁହନ୍ତି ନା, ଆମେ ତାକୁ ଆକ୍ସେପ୍ଟ କରିଦେଉ କି ହଁ, ସେ ତ ଠିକ୍ କହୁଥିବ। ଆରେ, ସେ ତ ଠିକ୍ କହିଛି, ସେ ଯଦି ଠିକ୍ କହିଛି, ଆମେ ବି ତ ଠିକ୍ କହୁଛୁ ନା। But that's not the case. You should find out what exactly is the concept. Okay, so number 2 କୁ ଯିବା। ନମ୍ବର 2 ରେ ଅଛି, ତୁମେ ମୋ କଥା ବୁଝିପାରୁଛ କି? ତୁମେ ମୋ କଥା ବୁଝିପାରୁଛ କି? ରାଇଟ୍? ତୁମେ ମୋ କଥା ବୁଝିପାରୁଛ କି? ତାକୁ ଆମେ ଜେନେରାଲି କ'ଣ କହୁଛେ? ଯେହେତୁ ଆମେ କଣ୍ଟିନ୍ୟୁଅସ୍ ଅଛେ, ତେବେ କ'ଣ କହୁଛେ? Are you understanding me? Are you understanding me? ବହୁତ ବଡ଼ ବଡ଼ ଲୋକମାନେ ବି ଏଇ ମିଷ୍ଟେକ୍ କରନ୍ତି। Are you understanding me? କେବେ ନୁହଁ। ଅଣ୍ଡରଷ୍ଟାଣ୍ଡ ଫର୍ଷ୍ଟ ଅଫ୍ ଅଲ୍ କେବେ ING form ନବନି। ତାହେଲେ ଆମେ କ'ଣ କହିବା? Do you understand me? Do you understand me? Got it? So why always people say, "Do you କଣ୍ଟିନ୍ୟୁସ୍ ହେଉଛି, କିନ୍ତୁ ଅଣ୍ଡରଷ୍ଟାଣ୍ଡ ଗୋଟେ ଏମିତି verb ଯୋଉଟା ING ନେବ ନାହିଁ। ତାହେଲେ ଆମେ କ'ଣ କହିବା? Do you understand me? That is the correct sentence. Okay, next, number 3. Okay, number 3 କୁ ଯିବା। ଏମିତି ବହୁତ ସାରା verbs ଅଛି, ଆପଣଙ୍କ ଡେ ଟୁ ଡେ ଲାଇଫରେ ବି ଆପଣ ସେଇଟା ୟୁଜ୍ କରିବେ। ତେଣୁ ସେଇ ୱାର୍ଡସ୍ ଗୁଡ଼ାକ ଆପଣ ନେଟ୍ରୁ ବାହାର କରିକି ଯେତେ ନିଜେ ବାହାର ସେଣ୍ଟେନ୍ସେସ୍ କରିପାରୁଛନ୍ତି ତାକୁ କରନ୍ତୁ, right? So that your concept gets totally clear. Number 3, ମୁଁ ତୁମ କଥାକୁ ବିଶ୍ୱାସ କରୁଛି। ମୁଁ ତୁମ କଥାକୁ ବିଶ୍ୱାସ କରୁଛି। ଓକେ, ମୁଁ ତମ କଥାକୁ ବିଶ୍ୱାସ କରୁଛି। ତାହେଲେ ଏଇଥିରେ ଆମ verb କ'ଣ ରହିଲା? Believe, right? Believe. I am believing your words. ଏଇଟା ତ direct translation, right? I am believing your words. ମୁଁ ଏଇ ସେଣ୍ଟେନ୍ସ ଦେବାର କାରଣ ହେଉଛି ଆପଣ ଯୋଉ ୱେରେ ଭାବୁଛନ୍ତି ନା ସେଇଟା ନିଜେ ଦେଖନ୍ତୁ, କୋଉ ସହିତ ତାକୁ କମ୍ପେୟାର କରନ୍ତୁ, କେତେ ଦୂର ସେଇଟା ଠିକ୍ ନିଜେ ଆପଣ ଚିନ୍ତା କରନ୍ତୁ। I am believing your words. ଏଇଟା ତ direct translation, right? Odia to Odia translation, right? Is that right? It is not right. ତାହେଲେ right sentence କ'ଣ? I believe you. That's all. This is wrong. I believe you. ସେତିକି। I believe you. ବହୁତ simple, short and simple. Simple sentence କଲେ ହିଁ ଆମେ କରେକ୍ଟ କରିପାରିବା। ଆମ ଜେନେରାଲି ଆମେ ନା ସେଣ୍ଟେନ୍ସକୁ ବୁଲେଇ ବଙ୍କେଇ ଲମ୍ବା କରି କହିଦେଲେ ଠିକ୍ ହବ ବୋଲି ଆମ ସାଧାରଣତଃ ସେଇ କନସେପ୍ଟ ଥାଏ। That's wrong. Please make correct and simple sentences, and that is what actually people want to hear. Fast and it is correct. Simple and correct. ଯେତିକି ସିମ୍ପଲ କହିବେ ସେତିକି କରେକ୍ଟଲି ମଧ୍ୟ କହିବେ। ସୋ ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। ଆମେ କେବେ ବି ଭାବିବାନି କି ତାକୁ ବୁଲେଇ ବଙ୍କେଇ ଲମ୍ବା କହିଦେଲେ ଆମେ ଠିକ୍ ହବ। ଯେତେ ଲମ୍ବା କହୁଛେ ନା ସେତିକି ଆମର ଭୁଲ ବାହାରୁଛି। କରେକ୍ଟଲି କହିବା, ସିମ୍ପଲ କହିବା, ଆଉ ସେଇଟା ହିଁ ଆମେ ବେଷ୍ଟ ୱେରେ କହିପାରିବା। ଅଲରାଇଟ୍, ନମ୍ବର 4 କୁ ଯିବା। ନମ୍ବର 4 ହେଉଛି ମୁଁ ତୁମ ସହ ସହମତ ଅଛି। ମୁଁ ତୁମ ସହ ସହମତ ଅଛି। ଆମ ଜେନେରାଲି ଆମେ ରାଜି ଅଛି, ମୁଁ ତମ କଥାରେ ରାଜି ଅଛି, ତମ କଥାରେ ସହମତ ଅଛି। ଆମର ଡେ ଟୁ ଡେ କନଭରସେସନ ଆମେ ବହୁତ ୟୁଜ୍ କରୁ କି ଆମର ମିଟିଂ ଗୁଡ଼ାକରେ ବି କହୁ ମୁଁ ତୁମ ସହ ସହମତ ଅଛି, ସହମତ ଅଛି, ରାଇଟ୍? ମୁଁ ତୁମ ସହ ସହମତ ଅଛି। ତାହେଲେ ଆମେ କ'ଣ ଏଥିରେ ଆମର ମେନ୍ verb କ'ଣ ରହିଲା? ସହମତ ହେଲା agree. I am agreeing with you. I am agreeing with you, right? ଏଇଟା ଆମେ ଜେନେରାଲି କହିବା, right? I am agreeing with you. Is that right? It is not right. ଆମେ କ'ଣ କହିବା? I agree with you. I agree with you, right? I agree with you. କାହିଁକି ନା ଆମେ agree ର agreeing କରିବାନି, agree ର agreeing କରିବାନି, ମନ ଇଚ୍ଛା ଇଂଲିଶ କହିବାନି। ଯୋଉଟା ଆମର ଫର୍ମୁଲା ଅଛି, ଯୋଉଟା ରୁଲ୍ ଅଛି, ସେଇଟା ହିଁ କହିବା, ଆଉ ତେବେ ହିଁ ଆମେ କନଫିଡେଣ୍ଟଲି କହିପାରିବା। That is the key. All right, number 5. ମୁଁ ଏବେ ଘରକୁ ଯିବାକୁ ଚାହୁଁଛି। ମୁଁ ଏବେ ଘରକୁ ଯିବାକୁ ଚାହୁଁଛି, ରାଇଟ୍? ମୁଁ ଏବେ ଘରକୁ ଯିବାକୁ ଚାହୁଁଛି। ଚାହୁଁଛି ର ଆମର କ'ଣ ହବ? ମେନ୍ verb ହଉଛି want, right? Want. So ଆମେ କ'ଣ କହୁ? I am wanting to go home. ବହୁତ ଲୋକ ଆପଣ ଶୁଣିଥିବେ I am wanting to go home. I am wanting to go home. ଆମେ ଆକ୍ଚୁଆଲି ଶୁଣିଥିବେ ଆପଣ wanting, I am wanting. It's not right. It's not at all right. What is the right sentence? I want to go home. I want to go home. This is wrong. Correct? ଆମେ ସେମିତି କରିବାନି। I want to go home. Yes, all right. ଏବେ ଆମେ ଯିବା ନମ୍ବର 6 କୁ। ଏଇଭଳି ଭାବରେ ଦେଖୁଛନ୍ତି ଆମେ କେତେ ବଡ଼ ବଡ଼ ଭୁଲ କରୁଛି, କିନ୍ତୁ ଆମେ କ'ଣ ଭାବୁଛେ ହଁ ଏଇଟା ତ ବହୁତ ଛୋଟ ଜିନିଷ, ସେଥିରେ କ'ଣ ଅଛି? ସେଇଥିରେ ପ୍ରୋବ୍ଲେମ୍ ହେଉଛି ସେଇ ଛୋଟ ଛୋଟ ଜିନିଷ ଆକ୍ଚୁଆଲି ଆପଣଙ୍କର କନଫିଡେନ୍ସକୁ କିଲ୍ କରୁଛି, ଆପଣ କନଫିଡେନ୍ସକୁ ପୁରାପୁରି ନଷ୍ଟ କରିଦେଉଛି, କାହିଁକିନା ଆପଣ ବି ଜାଣିଛନ୍ତି what are you speaking, is that correct or it's not correct, isn't it? ସମସ୍ତଙ୍କୁ ଲାଗେ ସେମାନେ ଠିକ୍ ବୁଝିପାରନ୍ତି ଆମେ କରେକ୍ଟ କହୁଛୁ କି ନ କହୁଛୁ, ଆଉ ସେତେବେଳେ ଆମ କନଫିଡେନ୍ସ ଲୋ ହେଇଯାଏ। କାହିଁକି ଆମେ କମ୍ପ୍ରମାଇଜ କରିବା? କ'ଣ ପାଇଁ ଆମେ ଇଆଡ଼ୁ ସିଆଡ଼ୁ କହିବା? ଆମ ଯଦି ସମୟ ଅଛି, ଆମେ ଯଦି ଆମର ଗୋଲ୍ ଅଛି, ତ let's actually work hard and go deep inside what's exactly is the truth. Let's practice that and make ourselves totally confident, make our concepts totally clear. Alright, ତାପରେ ଆମେ ଯିବା ନମ୍ବର 6 କୁ। ନମ୍ବର 6 ହେଉଛି ମତେ ତୁମର ସାହାଯ୍ୟ ଦରକାର ଅଛି। ମତେ ତୁମର ସାହାଯ୍ୟ ଦରକାର ଅଛି, ରାଇଟ୍? ଏଥିରେ ଆମର ମେନ୍ ଭର୍ବ କ'ଣ ରହିଲା? ଦରକାର ମାନେ need, correct? Need. I am needing your help. I am needing your help. ଏଇଟା ହେଉଛି କରେକ୍ଟ। ଏଇଟା ହିଁ ଆମେ ତ କହୁଛେ ନା, ଏଇଟା ତ କରେକ୍ଟ ଆମେ ଭାବୁଛେ ନା, ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ଏଇଟା ଠିକ୍ କି? It is not correct. You just have to make a simple sentence. I need your help. I need your help. I need your help. ଏସବୁ ଜିନିଷ ନା ଆପଣ ଜାଣିଛନ୍ତି, କିନ୍ତୁ ଜାଣିକି ବି ଭୁଲ କରୁଛନ୍ତି। କାହିଁକି ନା ଆପଣ ଭାବୁଛନ୍ତି ହଁ, ଯଦି ଅନ୍ୟମାନେ କହିପାରୁଛନ୍ତି ଆମେ କ'ଣ ପାଇଁ କହିବାନି? ସେମିତି ନୁହଁ। ଆମେ ଠିକ୍ କଥାଟେ କରିବା, ଠିକ୍ ଜିନିଷଟେ କରିବା। ଆଉ ଯଦି ନା ଆପଣଙ୍କୁ ବେଳେବେଳେ ଲାଗୁଛି ଯେ ଏଇଟା ଠିକ୍ କି ଭୁଲ, why don't you enhance your exposure? Why don't you enhance your exposure? ଆପଣ ଯେତେବେଳେ ଇଂଲିଶ ପଢ଼ୁଛନ୍ତି, କ'ଣ ଗୋଟିଏ ଜିନିଷ କରୁଛନ୍ତି? ସେମିତି କରିବାଠୁ ବେଟର୍ ଆମ ଅନ୍ୟ ବହୁତ କିଛି ଜିନିଷ କରନ୍ତୁ, ଯେମିତିକି listen to the podcast, listen to some interviews, watch some kind of shows, ଆଉ ଯେମିତିକି ଆନିମେସନ୍ ହେଲା, ଇଂଲିଶ ନ୍ୟୁଜ୍ ପେପର୍ ହେଲା, ମ୍ୟାଗାଜିନ୍ସ ହେଲା, ଯେତିକି ଅଲଗା ଅଲଗା ଜିନିଷ ଆମେ ଏକ୍ସପୋଜର୍ ଆମର ବଢ଼େଇବା ନା, ଆମ ସେତିକି ନଲେଜ ଅଟୋମେଟିକାଲି ବଢ଼ିବ। And believe me, that's really interesting also. It's not at all boring. ଗୋଟିଏ ଜିନିଷ କଲେ ତ ଆପଣ ବୋର୍ ହେଇଯିବେ ନା, କିନ୍ତୁ ଅଲଗା ଅଲଗା ଜିନିଷ କଲେ ତ ଆମର ଇଣ୍ଟରେଷ୍ଟ ଆସିବ, କରେକ୍ଟ? ଆଉ ସେଇଥିରେ ଆମ କେତେ ସୁନ୍ଦର ଲର୍ଣ୍ଣିଂ ହେଇଯାଏ, ଆପଣ ବିଲିଭ୍ ବି କରିବେନି। ଆଉ ସେଇଟା କିଛି କଷ୍ଟ ନୁହଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଗୋଟେ ସିମ୍ପଲ୍ ଷ୍ଟୋରି ବୁକ୍ କ୍ଲାସ୍ 3ର କ୍ଲାସ୍ 2ର ଆଣିକି ପଢ଼ନ୍ତୁ, ଆପଣ ଦେଖନ୍ତୁ କେତେ ଆପଣଙ୍କର ଏନହାନ୍ସମେଣ୍ଟ ହେବ, ୱାର୍ଡ଼ ଏନହାନ୍ସମେଣ୍ଟ ହେବ, ଆପଣଙ୍କର ପଙ୍କ୍ଚୁଏସନ୍ସ, ରାଇଟିଂ ସ୍କିଲ୍ସ କେତେ ଏନହାନ୍ସମେଣ୍ଟ ହେବ, ଆପଣ କମ୍ପ୍ରିହେନ୍ସନ୍ ଏନହାନ୍ସମେଣ୍ଟ ହେବ, ସବୁ ପ୍ରକାର ଏନହାନ୍ସମେଣ୍ଟ ହେବ। ଆପଣ ଭାବିବେ ହଁ, ମୁଁ ତ ଗୋଟିଏ ଜିନିଷ ଦେଖୁଥିଲି, ଜାଣୁଥିଲି, କିନ୍ତୁ ଏବେ ଆଉ ଅନ୍ୟ ଜିନିଷ ବି ଜାଣିପାରୁଛି। That plays such an important role. That plays such an important role because outer information is much more vital than what exactly you're doing within yourself. Enhance your exposure. Build that English speaking environment around you. କେବଳ ଗୋଟିଏ ଜିନିଷ ନୁହଁ, ବହୁତ ସାରା ଜିନିଷ କରନ୍ତୁ ଆଉ ଦେଖନ୍ତୁ ନା, magically you will start speaking English confidently and so fluently and easily. Yes, you can do it. All right, number 7 ହଉଛି ମତେ ତାଙ୍କ ନାଁ ମନେ ଅଛି। ମତେ ତାଙ୍କ ନାଁ ମନେ ଅଛି। I am remembering his name. I am remembering his name. Is that right? I am remembering, ମୁଁ ତ ମନେ ଅଛି କହୁଛି ନା, continuous କହୁଛି। Is that right? No, that's not right. Just simple. I remember his name. This is wrong. I remember his name. I remember his name. I'm remembering his name. No. I remember his name. No more confusion. I'm speaking correct. Yes. Okay. ତାପରେ ଆମେ ଯିବା ନମ୍ବର 8 କୁ। ଆମେ ଯେତେ ବି ଜାଣୁଛି, ଶୁଣୁଛି ଅନ୍ୟମାନଙ୍କଠୁ ନା, ଏମିତି ବହୁତ ସାରା ୱାର୍ଡସ୍ ଅଛି ସେମାନେ କୁହନ୍ତି ଯୋଉଟାକି ଆମେ ଏକ୍ଜାକ୍ଟଲି ସେମିତି ଫଲୋ କରୁ, କିନ୍ତୁ ଆମେ ଜାଣିବା ଦରକାର ସେଇଟା କେତେ ଦୂର ଠିକ୍। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଯେତେବେଳେ କହୁଛନ୍ତି ଭୁଲ କି ଠିକ୍ ନା, ଆପଣ ନିଶ୍ଚିତ ଭାବରେ ରିଏଲାଇଜ୍ କରିପାରୁଥିବେ ଏଇଟା ବୋଧେ ଠିକ୍ ନୁହଁ। ଯଦି ଟିକେ ବି ଡାଉଟ୍ ହେଉଛି ନା, ଆପଣ you dig down and find out what exactly is the correct concept. Okay, number 8. ମୋ ପାଖରେ ଆଜି ସମୟ ଅଛି। ମୋ ପାଖରେ ଆଜି ସମୟ ଅଛି, ରାଇଟ୍? ଏଇଟାକୁ କ'ଣ କହିବା? ସମୟ ଅଛି। ତାହେଲେ ଏଇଟା କ'ଣ ହଉଛି ଆମର? ହଉଛି ମେନ୍ ଭର୍ବ କ'ଣ କହିବା? Have, right? I am having time today. I am having time today. Is Not right. Have ର କେବେ ing ହବନି। I have time today. I have time today. Yes, very very simple and easy to remember. Next, number 9 କୁ ଯିବା। ହଉଛି ସେ ଗୋଟେ କପ୍ କଫି ଚାହୁଁଛି। ସେ ନମ୍ବର 9, ସେ ଗୋଟେ କପ୍ କଫି ଚାହୁଁଛି, ରାଇଟ୍? ସେ ଗୋଟେ କପ୍ କଫି ଚାହୁଁଛି। He is wanting a cup of coffee. ଏଇଟା ହଉଛି correct sentence. He is wanting କରିବା ଆମେ? No, want କେବେ ବି ing form ନବନି, କେବେ ବି ନୁହଁ। So what is the correct sentence? He wants a cup of coffee. ଆପଣ ନିଶ୍ଚୟ ଶୁଣିଥିବେ ଲୋକମାନେ କେବଳ wants କୁହନ୍ତି। He, she, it ରେ ଯେହେତୁ ଲାଗିଲା ଆମେ s ଲଗେଇବା। He wants, but they want a cup of coffee. They are wanting a cup of coffee କେବେ ବି ଶୁଣିଥିବେ କି? କେବେ ବି ନୁହଁ। କିନ୍ତୁ ଆମେ ଯେତେବେଳେ ସେଇ ସେଣ୍ଟେନ୍ସଟା କରିବାକୁ ଚେଷ୍ଟା କରୁନା, ଆମେ ଭୁଲ କରୁ। କାହିଁକି ନା ଯେତେବେଳେ ଆମେ କରେକ୍ଟ ସେଣ୍ଟେନ୍ସଟା ଶୁଣିଛେ, କେବେ ବି ତା ଭିତରେ ରିସର୍ଚ୍ଚ କରିନେ କି କାହିଁକି ସେଟା correct. Isn't it so simple and silly mistakes we are doing? Why are we doing these silly mistakes? Because of these silly, silly mistakes, we are making such a big blunder in our life. Because English is such a language which can actually take us from here to there. And even though we know the truth, we are not at all taking any steps. ହଁ, ମନକୁ ମନ ହେଇଯିବ। ଆରେ, ମନକୁ ମନ କିଛି ବି ହବନି, କିଛି ବି ହବନି। ଏ ପ୍ରକୃତିର ନିୟମ ହିଁ କିଛି ନାହିଁ ଯୋଉଟା ମନକୁ ମନ ହବ। ସବୁ ଜିନିଷ ତାପରେ ତାପରେ ଗୋଟେ ଅଛି ଆମର ଆକ୍ସନ ପରେ ରିଆକ୍ସନ। ତେଣୁ ଆମର ସେଇତିକି ଆମ ଚେଷ୍ଟା ମଧ୍ୟ ଦରକାର, ତେବେ ହିଁ ଆମେ ଇମ୍ପସିବଲକୁ ପସିବଲ କରିପାରିବା। ଅଲରାଇଟ୍, ନମ୍ବର 10 ହଉଛି ତାଙ୍କର ଗୋଟେ ନୂଆ ବାଇକ୍ ଅଛି, ରାଇଟ୍? ତାଙ୍କର ଏଇଟା ତ ବହୁତ ଆମେ ୟୁଜ୍ କରୁ, ତାଙ୍କର ଗୋଟେ ନୂଆ ବାଇକ୍ ଅଛି। ସୋ ଏଇଟା ଆପଣ ନିଜେ ମୋତେ କରେକ୍ଟ କରି କହିବେ ଯେ he is having a new bike. ବହୁତ ଲୋକ ଏଇଟା ଭୁଲ କରନ୍ତି, ବହୁତ ଲୋକ। ଆପଣ ଶୁଣିକି ତାକୁ ଅନଶୁନା କରିବେ, କେବେ ବି ତାକୁ ଫଲୋ କରିବେନି। No, he has a new bike. He has a new bike. He has a new bike. Yes, it's easy to understand, believe me. ଛୋଟ ଛୋଟ କନସେପ୍ଟକୁ ଆପଣ କ୍ଲିୟର କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ କଲାବେଳକୁ ଯେଉଁ ପ୍ରୋବ୍ଲେମ୍ସ ଆସୁଛି ନା, ସେ ପ୍ରୋବ୍ଲେମ୍ସ କେବେ ବି ଆସିବନି। ଅଲୱେଜ୍ ରିମେମ୍ବର, ଓଡ଼ିଆ ଗୋଟେ ଆଉ ଗୋଟେ ଲାଙ୍ଗୁଏଜ୍, ଇଂଲିଶ ଗୋଟେ ଆଉ ଗୋଟେ ଲାଙ୍ଗୁଏଜ୍। ଆମେ ଡାଇରେକ୍ଟ ଓଡ଼ିଆ ଟୁ ଇଂଲିଶ କରିବାନି। ତାର ଇଂଲିଶର when we are actually translating, we need to think from English point of view, what exactly is the right structure. Yes. Thank you so much for joining this session, and I want you to practice as much as possible and speak always correct sentences. Thank you for joining. Jai Jagannath.